ରାୟଗଡ଼ା ଜିଲ୍ଲାରେ ଆସନ୍ତାକାଲିଠାରୁ ଗଡ଼ିବ ଲକ୍ଷ୍ମୀବସ୍। ବିକାଶକୁ ନେଇ ଆଉ ଦୁଇ ପାଦ ଆଗେଇବ ରାୟଗଡ଼ା ଜିଲ୍ଲା। ଗମନାଗମନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ରାୟଗଡ଼ା ଜିଲ୍ଲାରେ। ପାହାଡ଼ ପର୍ବତ ଘେରା ରାୟଗଡ଼ା ଜିଲ୍ଲାରେ ରହିଛି ଅନେକ ଦୁର୍ଗମ ଅଞ୍ଚଳ। ଗମନାଗମନ ସୁବିଧା ନଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଲୋକମାନଙ୍କର ଗମନାଗମନ ସମସ୍ୟାର ସମାଧାନ ହୋଇବ। ରାୟଗଡ଼ାରେ ଲକ୍ଷ୍ମୀବସ୍ ଆସନ୍ତାକାଲିଠାରୁ ଗଡ଼ିବାକୁ ଯାଉଛି, ଯାହାକୁ ନେଇ ରାୟଗଡ଼ା ଜିଲ୍ଲାବାସୀ ନିଜର ଖୁସି ବ୍ୟକ୍ତ କରିଛନ୍ତି। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର, କାଶୀପୁର, କଲ୍ୟାଣସିଂହପୁର, ଗୁଡ଼ାରୀ ଅଞ୍ଚଳର ଗମନାଗମନ ସୁବିଧା ନଥିବା ଯୋଗୁଁ ଅନେକ ସମୟରେ ଟ୍ରାକ୍ଟର କମାଣ୍ଡର ଉପରେ ବସିଯିବା ଫଳରେ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଣିକି ଆଉ ସେ ସମସ୍ୟା ରହିବ ନାହିଁ। ରାୟଗଡ଼ା ଜିଲ୍ଲାର 298 ଗୋଟି ପଞ୍ଚାୟତର 39 ଗୋଟି ରୁଟ୍ରେ 41 ଗୋଟି ସରକାରୀ ଲକ୍ଷ୍ମୀବସ୍ ଚଳାଚଳ କରିବ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ଆମର ଜିଲ୍ଲାରେ ଲକ୍ଷ୍ମୀ ସ୍କିମ୍ରେ 52 ବସେସ୍ ଆସିବେ और 52 ବସେସ୍ ଆମର ପ୍ରଥମ ପର୍ଯ୍ୟାୟରେ ଲଞ୍ଚ ହେବାକୁ ଯାଉଛି। ଏବେ ଯାଏଁ 41ଟା ନନ୍ ଏସି ବସେସ୍ ଆସିଯାଇଛି और ଅନ୍ୟ 11ଟା ବସେସ୍ ବି ଖୁବ୍ ଶୀଘ୍ର ଆସିଯିବ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲରେ ଏ ସ୍କିମ୍ର ଲଞ୍ଚ କରାଯିବ। ଆମେ ଅପେକ୍ଷା କରୁଛୁ ଜିଲ୍ଲାର ଲୋକ ଏ ସ୍କିମ୍ରୁ ବହୁତ ଲାଭ ପାଇବେ।
ଏବେ ଯୋଉ ଲକ୍ଷ୍ମୀ ଯୋଜନା କାଲିକି ଆରମ୍ଭ ହେଉଛି, ମାନେ 25 ତାରିଖ ଦିନ ରାୟଗଡ଼ା ଜିଲ୍ଲାରେ, ତା ଉପରେ ଆପଣ ମତ କ'ଣ ସାର୍?
ଲକ୍ଷ୍ମୀ, ଘରେ ଘରେ ଲକ୍ଷ୍ମୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ପହଞ୍ଚି ପାରିବେ, ଏଥିପାଇଁ ଯୋଜନା କରିଛନ୍ତି ଘରେ ଘରେ ଲକ୍ଷ୍ମୀ। ପ୍ରତ୍ୟେକ ବସ୍, ଆମର ରାୟଗଡ଼ା ଜିଲ୍ଲାର 41ଟି ବସ୍ ଗମନାଗମନ କରିବାର ବ୍ୟବସ୍ଥା ହେଇଛି ଏବଂ ଯେଉଁଠିକି ରହିଛି 298ଟି ବସ୍ ଷ୍ଟପ୍ ନୂଆ ପୁରୁଣା ହେଇକି ରହିଛି। ସେ ବାଟ ଦେଇ ଆସିବ, ବ୍ଲକ ହେଡ଼କ୍ୱାର୍ଟର ସହିତ କନେକ୍ଟିଭ ହେବ ଏବଂ ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ କନେକ୍ଟିଭ କରିବାର ବ୍ୟବସ୍ଥା ଅଛି।
ଆଜ୍ଞା, ଲୋକ ଯୋଉ ଚାହୁଁଛନ୍ତି ମାନେ ବ୍ଲକରୁ ରାଜଧାନୀକି ସଂଯୋଗ କରିବା ପାଇଁ, ତା ଉପରେ କ'ଣ ସାର୍ ଆପଣଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବେ ଆମର ବି ଜିଲ୍ଲା ହେଡ଼କ୍ୱାର୍ଟରରୁ ବିଭିନ୍ନ ବ୍ଲକ ଦେଇକରି ଯିବ ଏବଂ ତାକୁ ସିଧା ରାଜ୍ୟ ରାଜଧାନୀକୁ ଯିବାର ବ୍ୟବସ୍ଥା ବି କରାହେଇଛି। ତେଣୁ ନିଶ୍ଚିତ ଭାବେ ଲୋକ ଏହାର ବେନିଫିଟ୍ ପାଇବେ ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇକରି ଏବଂ ବିଭିନ୍ନ ସମୟରେ ଲୋକ ଡାଇରେକ୍ଟ ଏଠୁ ବି ଲୋକମାନେ ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ଯିବାର ବ୍ୟବସ୍ଥା କରାଯାଇଛି ଏବଂ ଯଦ୍ୱାରା କି ଲୋକମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେଇପାରିବ।
କାଲି କେତେ ଲୋକ ସାର୍ ଆପଣଙ୍କ ଗ୍ୟାଦରିଂ ପାଇଁ ପ୍ଲାନିଂ ଚାଲିଛି ସାର୍? ଏବେ ବର୍ତ୍ତମାନ ଆପଣ ଅନୁଧ୍ୟାନ କଲେ କ'ଣ ସାର୍ ତା ଉପରେ?
ଦେଖନ୍ତୁ, ବିଭିନ୍ନ ସ୍ତରରେ ଆମର ଯେଉଁ 15-20 ହଜାରରୁ ଅଧିକ ଲୋକର ବ୍ୟବସ୍ଥା କରାହେଇଛି ଏବଂ ଲୋକ ଆସିବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବେ ସମସ୍ତ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ର ଯେଉଁ କାର୍ଯ୍ୟକ୍ରମକୁ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଏବଂ ପ୍ରତ୍ୟେକ ସ୍ତରରେ ଲୋକମାନେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବାକୁ ତାଙ୍କୁ ସମସ୍ତେ ଆଗ୍ରହ ଅଛନ୍ତି।
ଧନ୍ୟବାଦ ସାର୍। ଏବେ ଦେଖୁଥିଲେ ବର୍ତ୍ତମାନ ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି ପ୍ଲସ୍ ବିଧାୟକ ବି ଅଛନ୍ତି। ଆଚ୍ଛା, ବିଧାୟକଙ୍କ ସହିତ ବି କିଛି କଥା ହେବା ଆମେ। ଆପଣଙ୍କୁ ସ୍ୱାଗତ। ଏଇ ଯୋଉ ଲକ୍ଷ୍ମୀ ଯୋଜନା ଉପରେ ଆପଣ କ'ଣ କହିବେ ସାର୍?
ବର୍ତ୍ତମାନ ଆମର ରାୟଗଡ଼ା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଦୀର୍ଘ ଦିନ ହେଲା ରାଜ୍ୟ ସଡ଼କ ପରିବହନ ବିଭାଗ ତରଫରୁ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା। ଯାହା ହଉ, ଆମର ଆଜି 11ଟା ବ୍ଲକ ସବୁ କମ୍ୟୁନିକେସନ୍ ରୋଡ଼ଟା ହେଇଯାଇଛି ଆଉ ଲୋକଙ୍କର ଯେଉଁ ଯିବା ଆସିବା ଗମନାଗମନ ପାଇଁ ଏହା ଗୋଟେ ସ୍ୱାଗତ ଯୋଗ୍ୟ। ଏବଂ ଆଜି ଯାହା ହଉ, ଆମର ପ୍ରାୟ 41ରୁ 42ଟା ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ତେଣୁ ନିଶ୍ଚୟ ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଏବଂ ରାୟଗଡ଼ା ଜିଲ୍ଲା ବାସୀ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ କୃତଜ୍ଞ ଜଣାଉଛୁ।
ଧନ୍ୟବାଦ ସାର୍।